ସନ୍ଧ୍ୟାରେ ଦୁଇ ଜଣ କଟୁରୀରେ ଜଣେ ଯୁବକଙ୍କୁ ହାଣିଲେ। ରାତିରେ ପୋଲିସ ଗୋଡ଼େଇ ଗୋଡ଼େଇ କଲା ଏନକାଉଣ୍ଟର। ବ୍ରହ୍ମପୁରରେ ଆକ୍ସନ ମୋଡରେ ପୋଲିସ। କାହାରିକୁ ଛାଡ଼ିଲା ନାହିଁ, ଜଣ ଜଣକୁ ଗୋଡ଼ାଇ ଗୁଳି କଲା। ସନ୍ଧ୍ୟାରେ ହାଣିଥିଲେ, ରାତିରେ ପୋଲିସ କଲା ଏନକାଉଣ୍ଟର। ହଁ ଆଜ୍ଞା, ବ୍ରହ୍ମପୁରରେ ବଢ଼ି ଚାଲିଛି ଗୁଣ୍ଡାରାଜ, ଯାହାକୁ ଟାର୍ଗେଟ କରି ପୋଲିସ ଏବେ ଆକ୍ସନ ମୋଡରେ। ଅପରାଧୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଛି ଏନକାଉଣ୍ଟର। ଅପରାଧ ଘଟାଇ ଖସିଯିବାକୁ ସୁଯୋଗ ଦେଉନାହିଁ ପୋଲିସ। ଅପରାଧ ଘଟୁ ଘଟୁ ସଙ୍ଗେ ସଙ୍ଗେ କରୁଛି ଏନକାଉଣ୍ଟର। ଯେମିତି ଏବେ ପୁଣି ଏନକାଉଣ୍ଟର ହୋଇଛି ବ୍ରହ୍ମପୁରରେ। ସନ୍ଧ୍ୟାରେ ଦୁଇ ଜଣ ଅପରାଧୀ ଜଣେ ଯୁବକଙ୍କୁ କଟୁରୀରେ ରାସ୍ତା ଉପରେ ହାଣିଥିଲେ, ଯାହାପରେ ରାତିରେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବ୍ରହ୍ମପୁରରେ ରାସ୍ତା ଉପରେ ଜଣେ ଯୁବକଙ୍କୁ ଏଇଭଳି ନିର୍ମମ ଭାବରେ ହଣାଯାଇଥିଲା। କଟୁରୀରେ ଦୁଇ ଜଣ ଅପରାଧୀ ଅମ୍ବିକାନଗର ଅଞ୍ଚଳରେ ଚୋଟ ପରେ ଚୋଟ ପକାଇଥିଲେ। ଆଉ ଏବେ ସେହି ଦୁଇ ଅପରାଧୀଙ୍କ ଭିତରୁ ଜଣକୁ ପୋଲିସ ଏନକାଉଣ୍ଟର କରିଛି। ଷ୍ଟ୍ରେଚର ଉପରେ ଅକାମୀ ହୋଇ ପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଜଗା ଏବଂ ବଳିଆ। ଯଦି ଦେଖିବା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଙ୍ଗଳା ବେହେରାଙ୍କୁ ସନ୍ଧ୍ୟାରେ କଟୁରୀରେ ଆକ୍ରମଣ କରିଥିଲେ। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ସଙ୍ଗେ ସଙ୍ଗେ ଆକ୍ସନକୁ ଆସିଥିଲା। ଅଭିଯୁକ୍ତ ଜଗା ସୁକୁଣ୍ଡାରେ ଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିବା ବେଳେ ଜଗା ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା, ଯାହାପରେ ପୋଲିସର ପାଲଟା ଗୁଳିମାଡ଼ରେ ଜଗା ଆହତ ହୋଇଛି। ତେବେ ଜଗାର ଦୁଇଟି ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଆହତ ଜଗାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ବଳିଆ ଖସିଯିବାରେ ସଫଳ ହୋଇଛି। ବଳିଆକୁ ଖୋଜିବା ପାଇଁ ଏବେ ହାଇ ଆଲର୍ଟରେ ରହିଛି ପୋଲିସ। ବଳିଆ ବ୍ରହ୍ମପୁର ବାହାରକୁ ଯେମିତି ଖସି ନଯିବ, ସେଥିପାଇଁ ପୁରା ଆଲର୍ଟରେ ରହିଛି police. Bureau report, Argus digital.